ଆଜି ବି ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ଗୃହରେ ଉଠିପାରେ ଲୋୟର ପିଏମଜିରେ ଆନ୍ଦୋଳନ କରୁଥିବା ସଂଗଠନମାନଙ୍କ ଦାବି। ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗର ଆଲୋଚନା ରହିଛି। ଯେହେତୁ ଗତକାଲି ଅପରାହ୍ନରୁ ଅଧିବେଶନ ସ୍ୱାଭାବିକ ହୋଇଛି, ତେଣୁ ଆଜି ଗୃହ ସ୍ୱାଭାବିକ ଚାଲିପାରେ। ତେବେ ବିରୋଧୀ କେଉଁ ନୂଆ ପ୍ରସଙ୍ଗ ଆଣୁଛନ୍ତି ତା ଉପରେ ନଜର ରହିବ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଯାହା ଆଶା କରାଯାଉଛି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଓକେ, ବୋଧହୁଏ ଜଗଦୀଶଙ୍କ ସହିତ ଯୋଗାଯୋଗ କଟିଯାଇଛି। ପୁଣି ଥରେ ଜଗଦୀଶଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଆଜି ଗୃହ ସରଗରମ ରହିପାରେ ଏବଂ ଆଜି ହୁଏତ ଗୃହ ସ୍ୱାଭାବିକ ରହିପାରେ, ଏକଥା ବି ଆକଳନ କରାଯାଉଛି। କାରଣ ଗତକାଲିଠୁ ଯଦି ଦେଖିବା ଗୃହ ସ୍ୱାଭାବିକ ହୋଇଛି। ଗୃହରେ ଉଠିପାରେ ଲୋୟର ପିଏମଜିରେ ଆନ୍ଦୋଳନ କରୁଥିବା ସଂଗଠନମାନଙ୍କ ଦାବି। ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଜି ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ଉପରେ ଆଲୋଚନା ହୋଇପାରେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଜଗଦୀଶ, ଯାହା କୁହାଯାଉଛି ଯେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, କିନ୍ତୁ ସବୁଠୁ ବଡ଼ କଥା ଏବେ ସାରା ରାଜ୍ୟବାସୀଙ୍କ ନଜର ଲୋୟର ପିଏମଜିରେ, କାରଣ ବିଭିନ୍ନ ସଂଗଠନ ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ଖରା ନୁହେଁ, ରାତିରେ ମଧ୍ୟ ଖୋଲା ଆକାଶ ତଳେ ରାତି କାଟିଛନ୍ତି। ତ ସରକାର ଏସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆସିବେ କି? ବିରୋଧୀ ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକେଇବେ କି?
ନିହାତି ଭାବରେ ପୂଜା, ଯଦି ଦେଖିବା ତାହେଲେ ଲଗାତାର ଭାବେ ବିଧାନସଭାର ପ୍ରଶ୍ନକାଳ ହୋଇଯାଉଛି ଏବଂ ଆଲୋଚନା ହୋଇପାରୁନି, ସରଗରମ ତାତି ଲାଗି ରହୁଛି। ଏବଂ ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ଏବଂ ଏହି ଅଧିବେଶନ ସମୟରେ ମଧ୍ୟ ବିରୋଧୀ ନଛୋଡ଼ବନ୍ଧା ସରକାରଙ୍କୁ ଘେରିବାକୁ ପୁରା ପ୍ରସ୍ତୁତି କରୁଛନ୍ତି ଏବଂ ଯୋଉ ପ୍ରସଙ୍ଗକୁ ସେ ବାରମ୍ବାର ଉଠାଉଛନ୍ତି ଯେ 5T ସରକାର, ସଚିବଙ୍କ ଗସ୍ତ ଏବଂ ରାଜ୍ୟରେ ଗଣତାନ୍ତ୍ରିକ ଶାସନ ଲୋପ, ଏସବୁ ପ୍ରସଙ୍ଗ ଗୁଡିକ ଉପରେ ସରକାର ଆଲୋଚନା କରିବା ପାଇଁ ଆସୁନାହାନ୍ତି ଏବଂ ଗୃହରେ ତାକୁ ଗ୍ରହଣ ମଧ୍ୟ କରାଯାଉନି। ଏପରିକି ଯଦି 5T ସଂକ୍ରାନ୍ତୀୟ କିଛି ପ୍ରଶ୍ନ ପଚରାଯାଉଛି, ତାର ଉତ୍ତର ମଧ୍ୟ ରଖୁନାହାନ୍ତି। ତେଣୁକରି ଏସବୁ ପ୍ରସଙ୍ଗରେ ବିରୋଧୀ ଦଳମାନେ ଘେରୁଥିଲେ। ଏବଂ ଯଦି ଦେଖିବା ତାହେଲେ ଗତକାଲି କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ ଦିଆଯାଇଥିଲା ଶିକ୍ଷକ ଆନ୍ଦୋଳନ ସମ୍ପର୍କରେ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ। କିନ୍ତୁ ଯେହେତୁ ଅସ୍ୱାଭାବିକତା ଲାଗି ରହିଲା, ହୋହାଲ୍ଲା ଲାଗି ରହିଲା, ତମ୍ବି ତୋଫାନ ହେଲା ପୁରା ଗୃହ, ସେଥିପାଇଁ ତାହା ମଧ୍ୟ ଆଲୋଚନା ହୋଇପାରିନଥିଲା, ଯାହାଫଳରେ କି ପ୍ରଶ୍ନକାଳ ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା ତାହେଲେ ଗୃହରେ ସ୍ୱାଭାବିକତା ଫେରିଥିଲା ଏବଂ ଯଦିଓ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ, କିନ୍ତୁ 6ଟି ବିଲ୍ ପାରିତ ହୋଇଥିଲା ଆଲୋଚନା ମାଧ୍ୟମରେ। ତେଣୁକରି ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ଆଲୋଚନା ବେଶ ସରଗରମ ରହିପାରେ। ଏବଂ ଯୋଉ କଥା କହୁଛନ୍ତି ଯେ ଲୋୟର ପିଏମଜି ଆପଣ ଯଦି ଦେଖିବେ ତାହେଲେ ବିଭିନ୍ନ ସଂଗଠନ, କେବଳ ଶିକ୍ଷକ ସଂଗଠନ ନୁହେଁ, ଆଶା କର୍ମୀଙ୍କ କଥା କୁହନ୍ତୁ, ଅଙ୍ଗନବାଡିଙ୍କ କଥା କୁହନ୍ତୁ, କଳା କ୍ରୀଡ଼ା ଶିକ୍ଷକ ମାନଙ୍କ କଥା କୁହନ୍ତୁ, ବିଭିନ୍ନ ସଂଗଠନ ମାନେ ବର୍ତ୍ତମାନ ଡେରା ପକାଇ ବସିଛନ୍ତି ଏବଂ ଦାବି ପୂରଣ ପାଇଁ ସରକାରଙ୍କ ବିରୋଧୀ ସ୍ଲୋଗାନ ଦଉଛନ୍ତି ଏବଂ ହୋହାଲ୍ଲା ମଧ୍ୟ କରୁଛନ୍ତି ବିଧାନସଭା ଆଗରେ। ତେଣୁକରି ଇଏ ଯୋଉ ରାଜ୍ୟର ସ୍ଥିତି, ନିଯୁକ୍ତି, ବେକାରୀ ଏବଂ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଏସବୁ ବ୍ୟବସ୍ଥାକୁ ନେଇ ଆଜି ହୁଏତ ଗୃହରେ ଏ ପ୍ରସଙ୍ଗ ଉଠିପାରେ ଏବଂ ତାକୁ ନେଇକି ସରକାର
ହୁଏତ ବିରୋଧୀ ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରିପାରନ୍ତି ଏବଂ ସରକାର ଆର କେମିତି ମୁକାବିଲା କରୁଛନ୍ତି, କଣ ଆ ଉପରେ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।